ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଛାତ୍ର କଂଗ୍ରେସ ପୋଲିସ ଧସ୍ତାଧସ୍ତି। ବେକାରୀ ସମସ୍ୟାକୁ ନେଇ ଆନ୍ଦୋଳନ ବେଳେ ଠେଲାପେଲା। ବିଧାନସଭା ଆଡ଼କୁ ଯିବାବେଳେ ଲୋୟର ପିଏମ୍ଜିରେ ବିକ୍ଷୋଭକାରୀଙ୍କୁ ଅଟକାଇଲା ପୁଲିସ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ଆଜି ପ୍ରଥମ ଶୁଣାଣି ପରେ ଜଷ୍ଟିସ୍ ରଘୁବୀର ଦାସ କହିଲେ, ତଥ୍ୟ ଭିତ୍ତିକ ନୁହେଁ ଆଗରୁ ଦାଖଲ ହୋଇଥିବା ଚାରିଟି ସତ୍ୟପାଠ। ଆସନ୍ତା 7ରେ ପରବର୍ତ୍ତୀ ଶୁଣାଣି। ଭଦ୍ରକ ଦଇପୁର ତାଳସିଠା ଗାଁରେ ଧରମପୁଅର ଉନ୍ମୁକ୍ତ କାଣ୍ଡ। ଶିଳପୁଆରେ ଛେଚି ମହିଳାଙ୍କୁ ହତ୍ୟା ଅଭିଯୋଗ। ଝିଅର ହାତଗୋଡ଼ ବାନ୍ଧି ଦୁର୍ବୃତ୍ତ ଫେରାର। ମିଳୁନି ମହିଳାଙ୍କ ସ୍ୱାମୀଙ୍କ ପତ୍ତା। କମିଶନରେଟ୍ ପୋଲିସ ନୂଆ ଟ୍ରାଫିକ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ। ସିପିଙ୍କ କାର୍ଯ୍ୟାଳୟରେ ହେଲା ଉନ୍ମୋଚନ। ଅନଲାଇନରେ ଜାଣିହେବ ଟ୍ରାଫିକ୍ର ନିୟମାବଳୀ ଏବଂ ଅନ୍ୟାନ୍ୟ ତଥ୍ୟ। ଏବଂ ପ୍ରକାଶ ପାଇଲା ଆସାମର ଚୂଡ଼ାନ୍ତ ନାଗରିକ ତାଲିକା। ବାଦ୍ ପଡ଼ିଲେ 40 ଲକ୍ଷ ଲୋକ। ଉଭୟ ରାଜ୍ୟ ଏବଂ କେନ୍ଦ୍ରର ପ୍ରତିଶ୍ରୁତି, ବାଦ୍ ପଡ଼ିଥିବା ଲୋକଙ୍କୁ ଡିପୋର୍ଟ କରାଯିବନି।